ଚୀନର ସ୍ଥିତିରେ ସୁଧାର ଆସୁଥିବା ବେଳେ ଇରାନ, ଦକ୍ଷିଣ କୋରିଆ ଓ ଇଟାଲୀରେ ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ଆମେରିକାରେ ମଧ୍ୟ 19 ଜଣଙ୍କର ମୃତ୍ୟୁ ହେଲାଣି। ଏହାରି ଭିତରେ ଭାରତରେ ଆଜି ଗୋଟିଏ ଦିନରେ 5 ଜଣ ଆକ୍ରାନ୍ତ ହେବା ଘଟଣା ଚିନ୍ତା ବଢ଼ାଇ ଦେଇଛି।
କାୟା ବିସ୍ତାର କରୁଛି କରୋନା। ସତର୍କତା ବଢୁଛି, ତତ୍ପରତା ବଢୁଛି। ତିନି ଆକ୍ରାନ୍ତ ସୁସ୍ଥ ହେବା ଭିତରେ କେରଳର କରୋନା କାହାଣୀକୁ ନେଇ ଆସିଛି ନୂଆ ତଥ୍ୟ। କେରଳରେ ଗୋଟିଏ ପରିବାରର 5 ଜଣଙ୍କ ଶରୀରରୁ ଚିହ୍ନଟ ହୋଇଛି କରୋନା ଭୂତାଣୁ। ଏହି ପରିବାରର 3 ଜଣ ନିକଟରେ ଇଟାଲୀରୁ ଫେରିଥିବା ବେଳେ ସାଥିରେ ଆସିଛି ମାରାତ୍ମକ ଭୂତାଣୁ। ଆଉ ଏମାନଙ୍କ ସଂସ୍ପର୍ଶରେ ଆସି ପରିବାରର ଅନ୍ୟ 2 ଜଣ କରୋନା ଭୂତାଣୁର ଆକ୍ରାନ୍ତ ହୋଇଛନ୍ତି।
Five more corona positive cases are reported in Kerala in Pathanamthitta district. Three were persons who returned from Italy and two were their contacts. And we isolated that positive cases in our government hospital and we are watching thoroughly.
କେରଳର ଏହି 5 ଆକ୍ରାନ୍ତଙ୍କୁ ପଥନମଥିଟ୍ଟା ହସ୍ପିଟାଲର ସ୍ୱତନ୍ତ୍ର ୱାର୍ଡରେ ରଖି ଚିକିତ୍ସା କରାଯାଉଛି। ଆଉ ଏପଟେ ତାମିଲନାଡୁରେ ପ୍ରଥମ କରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ତାମିଲନାଡୁ ସ୍ୱାସ୍ଥ୍ୟ ସଚିବ ସୂଚନା ଦେଇ କହିଛନ୍ତି, ସ୍ଥିତିର ମୁକାବିଲା ପାଇଁ ରାଜ୍ୟ ପ୍ରସ୍ତୁତ ରହିଛି। ଏହାସହ ସଂକ୍ରମିତ ବ୍ୟକ୍ତି ଯେଉଁମାନଙ୍କୁ ଭେଟିଥିଲେ ତାର ତାଲିକା ପ୍ରସ୍ତୁତ କରାଯାଉଥିବା କହିଛନ୍ତି ତାମିଲନାଡୁ ସରକାର। ବିଦେଶୀଙ୍କୁ ଅରୁଣାଚଳ ପ୍ରଦେଶ ମନା, ଉତ୍ତରାଖଣ୍ଡରେ ସ୍କୁଲ ବନ୍ଦ ପାଇଁ ବିଚାର। କରୋନା ଭୂତାଣୁ ସଂକ୍ରମଣକୁ ଦୃଷ୍ଟିରେ ରଖି ଅରୁଣାଚଳ ପ୍ରଦେଶରେ ବିଦେଶୀ ପର୍ଯ୍ୟଟକଙ୍କ ଉପରେ ଲାଗିଛି କଟକଣା। ଅରୁଣାଚଳ ପ୍ରଦେଶ ଆସିବା ପାଇଁ ବିଦେଶୀ ପର୍ଯ୍ୟଟକଙ୍କୁ ଦରକାର ପ୍ରୋଟେକ୍ଟେଡ୍ ଏରିଆ ପରମିଟ୍। ତେବେ ପରବର୍ତ୍ତୀ ନିର୍ଦ୍ଦେଶ ନ ହେବା ଯାଏଁ ବିଦେଶୀମାନଙ୍କୁ ଏହି ଅନୁମତି ନ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏପଟେ ଉତ୍ତରାଖଣ୍ଡରେ ସ୍କୁଲ ବନ୍ଦ ରଖିବାକୁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ହୋଲି ପରେ ଚୂଡ଼ାନ୍ତ ନିଷ୍ପତ୍ତି ନେବାକୁ କୁହାଯାଇଛି। ତେବେ ବଡ଼ କଥା ହେଉଛି, ବର୍ତ୍ତମାନ ସୁଦ୍ଧା ସାରା ବିଶ୍ୱରେ କରୋନା ଭୂତାଣୁ ଯୋଗୁଁ 3652 ଜଣଙ୍କର ମୃତ୍ୟୁ ହୋଇଛି। ମୋଟ 1,07,049 ଜଣ କରୋନା ଆକ୍ରାନ୍ତ ମାମଲା ସାରା ବିଶ୍ୱରୁ ସାମ୍ନାକୁ ଆସିଛି। ଆଶ୍ୱସ୍ତିକର ଖବର ହେଉଛି, ପ୍ରାୟ 61,000 ଲୋକ ଚିକିତ୍ସା ପରେ ସୁସ୍ଥ ହୋଇଛନ୍ତି। ଚୀନରେ ସର୍ବାଧିକ 3097, ଇଟାଲୀରେ 233 ଏବଂ ଇରାନରେ 194 ଜଣଙ୍କର ମୃତ୍ୟୁ ହୋଇଛି। ସାରା ବିଶ୍ୱର 103ଟି ଦେଶ କରୋନା ଭୂତାଣୁ ଦ୍ୱାରା ପ୍ରଭାବିତ ହୋଇଛନ୍ତି। ଭାରତରେ 5 ଜଣ ନୂଆ ରୋଗୀ ଚିହ୍ନଟ ହେବା ସହ ମୋଟ ସଂଖ୍ୟା 39ରେ ପହଞ୍ଚିଛି। Bureau report, Kanak news.